ନମସ୍କାର, ମୁଁ ସଂଘମିତ୍ରା। ଆଜି ମୁଁ ଆପଣଙ୍କୁ ହରିୟାଲି ଚିକେନ୍ କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିନେବା। ଏଠାରେ ମୁଁ ଅଧା କେଜି ଚିକେନ୍ ନେଇଛି। ଅଧା କେଜି ଚିକେନ୍ ପାଇଁ 2ଟି ବଡ଼ ପିଆଜର କଟା ନେଇଛି, 3 ଚାମଚ ଅଦା ରସୁଣ ବଟା ମସଲା, 2 ବିଡ଼ା ଧନିଆ ପତ୍ର, 1 ବିଡ଼ା ପୋଦିନା ପତ୍ର, 4 ଚାମଚ ଦହି, 6ଟି ଆଲମଣ୍ଡ, ୟାକୁ ମୁଁ ବତୁରେଇକି ଚୋପା ଛଡ଼େଇକି ଦେଇଛି, 5ଟି କାଜୁ, 3ଟି କଞ୍ଚା ଲଙ୍କା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଗୋଟା ଗରମ ମସଲାରେ ସାହାଜିରା, ତେଜପତ୍ର, ଡାଲଚିନି, ଷ୍ଟାର ଆନିସ୍, ଗୁଜୁରାତି, ଅଳେଇଚ ଆଦି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ପାଉଡ଼ର। ଚାଲନ୍ତୁ ଆରମ୍ଭ କରିବା ହରିୟାଲି ଚିକେନ୍। ପ୍ରଥମେ ଧନିଆ, ପୋଦିନା, ଆଲମଣ୍ଡ, କାଜୁ, କଞ୍ଚା ଲଙ୍କା ଆଉ ଦହିକୁ ପକାଇ ଗୋଟେ ପ୍ୟୁରି ବନେଇଦେବା। ଏ ଦେଖନ୍ତୁ, ଏଇ ଟାଇପ୍ର ପେଷ୍ଟ ବନେଇଦେବେ। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଡ଼େଇ ଗରମ ହେଇଗଲେ ତେଲ ପକାଇଦେବା। କଡ଼େଇ ଗରମ ହେଇଯାଇଛି। ଏବେ 4ରୁ 5 ଚାମଚ ତେଲ ପକାଇବେ। ତେଲ ଗରମ ହେଇଯାଇଛି, ଗୋଟା ଗରମ ମସଲାକୁ ବି ପକାଇଦେବା। ଏବେ ପିଆଜ ଲାଲି ହେବା ପର୍ଯ୍ୟନ୍ତ ଭଲ ଭାବେ ଟିକେ ଭାଜିଦେବେ। ପିଆଜ ଲାଲି ହେଇଗଲାଣି। ଏବେ ଅଦା ରସୁଣ ବଟା ମସଲାକୁ ପକାଇଦେବା। 1-2 ମିନିଟ୍ ଭଲ ଭାବେ ଭାଜି ସାରିଲା ପରେ ଚିକେନକୁ ବି ପକାଇ ଦେଇ 1-2 ମିନିଟ୍ ପାଇଁ ତାକୁ ବି ଭାଜିଦେବା। ଚିକେନକୁ ଏଇ ଟାଇପ୍ର ଟିକେ ମସଲାରେ ଭାଜିଦେବେ 1-2 ମିନିଟ୍ ପାଇଁ। ଏ ଦେଖନ୍ତୁ, ଏଇ ଟାଇପ୍ର ଟିକେ ଭାଜି ସାରିଲା ପରେ ପୁରା ଲୋ ଫ୍ଲେମ୍ରେ ତାକୁ 1 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। 1 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ପକାଇଦେବା। ହଳଦୀ, ଲଙ୍କାଗୁଣ୍ଡ। ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ କମ୍ ନେବେ, କ'ଣ ପାଇଁ ନା ହରିୟାଲି ଚିକେନ୍ ତ ଗ୍ରୀନ୍ ଦେଖାଯିବାର ଅଛି, ସେଥିପାଇଁ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ କମ୍ ନେବେ। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡକୁ ଦେଇ ଭଲ ଭାବେ ମିଶାଇ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ବି ଦେବା। ଭଲ ଭାବେ ଗୋଳେଇ ଏବେ ପୁରା 5ରୁ 6 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା ଲୋ ଫ୍ଲେମ୍ରେ, ଯେମିତି ଚିକେନ୍ ଆଉ ମସଲା ପୁରା ସିଝିଯିବ। 5 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିବା। ଏ ଦେଖନ୍ତୁ, ଚିକେନ୍ରୁ ପାଣି ଛାଡ଼ି ଯାଇଛି ଆଉ ଟିକେ ଟିକେ ସିଝି ବି ଗଲାଣି। ଏବେ ପ୍ୟୁରିକୁ ପକାଇଦେବା।
ପ୍ୟୁରିକୁ ଚିକେନରେ ଭଲ ଭାବେ ଗୋଳେଇ ଦେବେ। ତାପରେ 5ରୁ 7 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯେମିତି ଚିକେନ୍ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଆପଣ ଟିକେ ଟିକେ ଗୋଳେଇ ଦେଉଥିବେ, ନହେଲେ ଚିକେନ୍ ତଳୁ ଲାଗିଯିବ।
5 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିବା। ଏ ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ହରିୟାଲି ଚିକେନ୍। ଏ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ହରିୟାଲି ଚିକେନ୍। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଟିକେ କ୍ରିମ୍ ଆଉ ପୋଦିନା ପତ୍ର ଦେଇକି ଗାର୍ନିସିଂ କରିଦେବା। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ହରିୟାଲି ଚିକେନ୍। ଆପଣ ୟାକୁ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।